ନମସ୍କାର, ଶୁଭ ସକାଳ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସ୍ମୃତି ଚିରନ୍ତନ ସଭା କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। ଆମର ନିମନ୍ତ୍ରଣ ରକ୍ଷା କରି ସ୍ନାତକୋତ୍ତର ଓଡ଼ିଆ ବିଭାଗର ସଂଯୋଜକ ଡକ୍ଟର ଦେବୀପ୍ରସାଦ ଶତପଥୀ ସାର୍, ବରିଷ୍ଠ ପ୍ରାଧ୍ୟାପକ ସଦାନନ୍ଦ ନାୟକ ସାର୍ ଓ ସହଯୋଗୀ ପ୍ରାଧ୍ୟାପକ ସମ୍ବିତ ଭୋଇ ସାର୍ ଏବଂ ଅତିଥି ଅଧ୍ୟାପକ ଜିତେନ୍ଦ୍ର କୁମାର ସାର୍ଙ୍କୁ ସ୍ୱାଗତ ଏବଂ ମୋର ଭାଇ ଭଉଣୀ, ଦ୍ୱିତୀୟ ବର୍ଷର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଓ ମୋର ସହପାଠୀମାନଙ୍କୁ ସ୍ୱାଗତ। ଏହି ସଭା କାର୍ଯ୍ୟକୁ ଆଗକୁ ନେବା ପୂର୍ବରୁ ସାର୍ମାନଙ୍କୁ ଅନୁରୋଧ କରୁଛି କି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବା ସହିତ ମୁଁ ମୋର ସହପାଠୀ କୃଷ୍ଣାକୁ ଅନୁରୋଧ କରୁଛି, ସେ ଶ୍ଲୋକ ପାଠ କରିବେ।
परं ज्योति दीपज्योति जनार्दन दीपज्योति नमस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योति नमस्तु ते। ब्रह्मज्योति नमस्तु ते। ब्रह्मज्योति प्रदीप्ताय गुरुज्योति। ॐ शान्तिः शान्तिः शान्तिः।
ପ୍ରିୟଙ୍କା ଅନାଅ।
ଡାକ ତୁମ ପ୍ରେମ ଭରା କଥା ତୁମ ଝୁରିବୁ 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 ଆମେ ଝୁରିବୁ। ଏବେ ଶ୍ରୀହୀନ ଦିଶିବ।
ବିଦାୟକାଳୀନ ସଭା ହୁଏତ ଜୀବନ କେବେ ବିଦାୟ, ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେ ପର୍ଯ୍ୟନ୍ତ ତାର ବିଦାୟ ନାହିଁ। ତେଣୁକରି ଏସବୁକୁ ନେଇ କେବେ ତମେ ଭାବ ନାହିଁ କି ଆମେ ବିଦାୟ ନେଇଯାଉଛୁ, ଗୋଟେ ଜିନିଷ ଏଇଠି ଛିଣ୍ଡି ଯାଉଛି, କଥା ଦେଖା ଛିଡ଼ି ଯାଉଛି, ସେମିତି କିଛି ନାହିଁ। ଏ ଲମ୍ବିଛି, ଏମିତି ଲମ୍ବି ଚାଲିବ ଯେପର୍ଯ୍ୟନ୍ତ ତୁମେମାନେ ବଞ୍ଚିଛ। ସଂଘର୍ଷ କରିଚାଲ, କାରଣ ଯେପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ସଂଘର୍ଷ ଚାଲିବ, ଟେନସନ୍ ଚାଲିବ। ଏସବୁ ଜିନିଷରେ କେବେ ୱରିଡ୍ ହେଇଯାଅ ନା, କେବେ ଅଟକି ଯାଅ ନା, ସେମିତି କଣ୍ଟିନ୍ୟୁ କର ଆଉ ସମସ୍ତେ କଷ୍ଟ କର, ଯେମିତି ସମସ୍ତେ କାଲି ସକାଳେ ଗୋଟେ ଟିଚର ହିସାବରେ କି କୌଣସି ଉଚ୍ଚ ପଦସ୍ଥ ଅଫିସର ଭାବେ, କୌଣସି ବି ବ୍ୟବସାୟ ହଉ, କୌଣସି ବି କ୍ଷେତ୍ରରେ ହଉ, ଭଲ ମାନେ ଭଲସେ ତୁମେ ସେଟେଲ୍ ହେଇଯିବ ଯେମିତି ଲାଇଫରେ, ସେଇପରି ପ୍ରଚେଷ୍ଟା ସବୁବେଳେ ଜାରି ରଖ। ଆଜି ଯେଉଁମାନେ ବିଦାୟ ନେଉଛ ଏବଂ ଯେଉଁମାନେ ଆଉ ବର୍ଷ ପରେ ବିଦାୟ ନେବ, ସେମାନଙ୍କ ପାଇଁ ମଧ୍ୟ ସମସ୍ତେ ଏମିତି ସଂଘର୍ଷ କର, ଜୀବନକୁ ଖୁସି ରଖ।
ସେଠି ବଢ଼େଇ ଦଉନୁ, ସେଠି ବଢ଼େଇ ଦେଇ ଦେଖ।
ପ୍ରଣାମ ଏବଂ ଗବେଷକ ଭାଇମାନଙ୍କୁ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ବା ସମ୍ମୁଖରେ ବସିଥିବା ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ ଏବଂ ମୋର ସହପାଠୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କାମକୁ ସମୟ ଅନୁସାରେ ବା ନିର୍ଦ୍ଦିଷ୍ଟ ଯେଉଁ ଟାଇମଟା ଆମେ ସେଟ୍ କରିଥାଉ, ସେଇ ଅନୁସାରେ ଯଦି ସମାପନ ହୁଏ, ତ ଆମ କାମକୁ ବହୁତ ଖୁସି ଲାଗେ। ଠିକ୍ ସେଇଭଳି ଆମ ଭାଇମାନେ ଯେତେବେଳେ 2022ରେ ଆଡ଼ମିସନ୍ କରିଥିଲେ ଏବଂ 2024ରେ ସମାପ୍ତ ହେବ ବୋଲି ସେମାନେ ଜାଣିଥିଲେ ଏବଂ ସେଇଟା 2024ରେ ସମାପ୍ତ ହେଉଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଲାଗୁଛି। ଏବଂ ସମସ୍ତେ ଭଲ ପରୀକ୍ଷା ଦେଇଥିବେ ଏବଂ ଭଲ ମାର୍କ ରଖିବେ ଏବଂ ଆଗକୁ ବଢ଼ିବେ, ସେଥିପାଇଁ ମୁଁ ବହୁତ ଖୁସି। ବିଦାୟର ଅର୍ଥ ନୂଆ କ୍ଷେତ୍ରରେ ସ୍ୱାଗତ, ସେଇଟା ମୁଁ ସବୁବେଳେ ମାନେ। ସେ କର୍ମକ୍ଷେତ୍ରରେ ହଉ ବା କେଉଁ କ୍ଷେତ୍ରରେ ହଉ, କିଏ ବିଇଡି ବି କରିପାରନ୍ତି, କିଏ ଚାକିରି କରିପାରନ୍ତି, କିଏ ଗବେଷକ କରିପାରେ। ତେଣୁ ଯେଉଁ ଯେଉଁ କ୍ଷେତ୍ରରେ ଭାଇମାନେ ନିଯୁକ୍ତି ପାଇବେ ବା ଯାହା କରିବେ, ଭଗବାନ ତାଙ୍କ ସାଥିରେ ସବୁବେଳେ ରୁହନ୍ତୁ ଏବଂ ତାଙ୍କର ମଙ୍ଗଳ କାମନା କରନ୍ତୁ। ଧନ୍ୟବାଦ।
ସଭା ମଞ୍ଚକୁ ଅଳଙ୍କୃତ କରିଥିବା ପୂଜ୍ୟ ବିଭାଗୀୟ ସଂଯୋଜକ Satapathy sir, professor Samir sir, Jitendra sir, ସମସ୍ତଙ୍କ ଶ୍ରୀ ଚରଣ କମଳରେ ଭକ୍ତିପୂତ ପ୍ରଣାମ। ସମ୍ମୁଖ ଭାଗରେ ବିରାଜମାନ କରିଥିବା ସହପାଠୀଙ୍କୁ ସ୍ୱାଗତ, ଛୋଟ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଆମର ବିଦାୟ ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ନିଜର ଶେଷ ଅଭିବ୍ୟକ୍ତି ପ୍ରଦାନ କରିବାର ଅବସର ଆମକୁ ପ୍ରଦାନ କରିଥିବାରୁ ଧନ୍ୟବାଦ। ଶେଷ ଥର ପାଇଁ ଆମମାନଙ୍କୁ ଏଭଳି ଭବ୍ୟ ସ୍ୱାଗତ ତଥା ବିଦାୟର ପରମ୍ପରାକୁ ଉଜ୍ଜୀବିତ ରଖିଥିବାରୁ ସେମାନଙ୍କୁ ଧନ୍ୟବାଦ। ନିଜର ଏହି ସ୍ଥାନରେ ଦ୍ୱିତୀୟ ବର୍ଷର ଛାତ୍ର ଭାବରେ ଅଭିଭାଷଣ ରଖିବାର ଏ ହେଉଛି ଶେଷ ଅବସର। ଏହାପରେ ବୋଧେ ପ୍ରାପ୍ତ ହେବନି। ଛାତ୍ର ଭାବରେ ଏଠାରେ ଆମରି ବଡ଼ ଭାଇମାନଙ୍କୁ ବିଦାୟ ଦେବା ପାଇଁ ଏହି ସ୍ଥାନରେ ମନେ ପଡୁଛି ସେଦିନର କଥା, ଯେଉଁଦିନ ଆମେ ହିଁ ଆମ ବଡ଼ ଭାଇମାନଙ୍କୁ ଅନୁଷ୍ଠାନ ତରଫରୁ ବିଦାୟ ଦେଇ ପରମ୍ପରାକୁ ରକ୍ଷା କରିଥିଲୁ। କଥାରେ ଅଛି, ଯେଉଁଭଳି କାର୍ଯ୍ୟ ସେଇଭଳି ଫଳ। ଆମେ ଯେତେବେଳେ ବିଦାୟ ଦେଇଛୁ ବଡ଼ ଭାଇମାନଙ୍କୁ, ତାର ପରିଣାମ ସ୍ୱରୂପ ଆମକୁ ମଧ୍ୟ ବିଦାୟ ହେବାକୁ ପଡ଼ିବ। ଏଥିରେ ଦୁଃଖ ହେବା ସ୍ୱାଭାବିକ। ସାନ ଭାଇ ଓ ଭଉଣୀମାନଙ୍କ ବିଷୟରେ ଏତିକି କହିବି, ଅନୁଯୋଜିତ କର୍ତ୍ତବ୍ୟ କରିବାରେ ସେମାନେ କେବେ ହେଲେ ଅବହେଳା କରିନାହାନ୍ତି। ସାନ କୌଣସି ବିଶ୍ୱବିଦ୍ୟାଳୟରେ କୌଣସି ବିଭାଗକୁ ପ୍ରାପ୍ତ ହେଇନଥିବ ବୋଲି ମୁଁ ଆଶା କରେ ସେମାନେ ବିଭାଗର ମର୍ଯ୍ୟାଦା ଗୌରବକୁ ଯଥାବତ ରକ୍ଷା କରିବେ। ସାର୍ମାନଙ୍କ ଠାରୁ ଯେଉଁ ଆଶୀର୍ବାଦ, ଜ୍ଞାନ ଏସବୁ ଗ୍ରହଣ କରିଛୁ, ଜୀବନରେ ତାହା କେବେ ଭୁଲିବାର ନାହିଁ। ଏଇଠି ଜାଗାରେ ଉପରେ ଠିଆ ହୋଇ କିଛି କହିବାର ଯଦି ସାମର୍ଥ୍ୟ ଆସିଛି, ତାର କେବଳ ଶ୍ରେୟ ପରମ ପୂଜ୍ୟ ଗୁରୁମାନଙ୍କ ଶ୍ରୀ ଚରଣରେ ହିଁ ମସ୍ତକ ନତ କରି ରହିଛି। ତାଙ୍କରି ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ଭାବରେ ହେଇପାରେ ନା। ତେଣୁ ଆମର ସାନ ଭାଇ ଓ ଭଉଣୀମାନେ ସେ ଗୁରୁଙ୍କୁ ପ୍ରାଧାନ୍ୟ ଦେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଅବଲମ୍ବନ କରିବେ, ଓଡ଼ିଆ ଭାଷାକୁ ଭଲ ପାଇବେ, ଓଡ଼ିଆ ସାହିତ୍ୟକୁ ଭଲ ପାଇବେ। ଖାଲି ସିଲାବସ୍ କମ୍ପ୍ଲିଟ୍ କରିଦେଲେ ହେବ ନାହିଁ, ନିଜର ଯେଉଁ ସର୍ଜନଶୀଳ ଶକ୍ତି।
ତାକୁ ମଧ୍ୟ ବିକାଶ କରିବେ, ଏହା ହେଉଛି ଆଶା। ଦୁଃଖ ଲାଗୁଛି ଏଇଥିପାଇଁ, ଏଇ ଯେଉଁ ପାରିବାରିକ ସମ୍ପର୍କରେ ଆମେ ସବୁ ବନ୍ଧା ହେଇଥିଲେ, ତାହା ଟିକେ ଶିଥିଳ ହେଇଯିବ, ତାହା ଛିଣ୍ଡିବ ନାହିଁ, ଟିକେ ଶିଥିଳ ହେଇଯିବ। ପ୍ରେମ ସୁଧାନିଧିର ଗୋଟିଏ କଥା ମନେ ପଡୁଛି, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ହୋଇ ଆନେ ବୃକ୍ଷ ନାମ ବିନା। ତେବେ ପତ୍ର ଯୋଉଠି ଉଡ଼ିକି ପଡ଼ିଥାଉ, ସେ ଆମ ଠାରେ ସେମିତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ନାମଟି ସଂଲଗ୍ନ ହୋଇ ରହିଛି। ଜୀବନରେ ଯେଉଁ ଯେଉଁ ସ୍ଥାନକୁ ଆମେ ଯିବୁ, ବିଶ୍ୱବିଦ୍ୟାଳୟ ଆଉ ଓଡ଼ିଆ ବିଭାଗ ଏ ଦୁଇଟି ପରିଚୟ ଆମ ପଶ୍ଚାତ ଭାଗରେ ଆମକୁ ଅନୁଧାବନ କରୁଥିବ। ଆମେ ଯିଏ ଯେତେ ଦୂରେ ଥିଲେ, ଯିଏ ଯାହାର ସେ ତାହାର। ଏଇ ନ୍ୟାୟରେ ବିଭାଗରୁ ଆନୁଷ୍ଠାନିକ ଭାବରେ ବିଦାୟ ନେଉଥିଲେ ମଧ୍ୟ ଏବେ କିଛି ଦୁଃଖ ଲାଗୁନି, କିନ୍ତୁ ଆଉ କିଛି ଦିନ ପରେ ନିଶ୍ଚୟ ଏ କଥା ମନେ ପଡ଼ିବ, ସାଙ୍ଗମାନଙ୍କ କଥା ମନେ ପଡ଼ିବ, ସାର୍ମାନଙ୍କ କଥା ମନେ ପଡ଼ିବ, ସାନ ଭାଇ ଭଉଣୀମାନଙ୍କ କଥା ମନେ ପଡ଼ିବ, ଗବେଷକ ଭାଇଙ୍କର ସେଇ ଯେଉଁ ଉଦାର ମନୋଭାବ ତାହା ମଧ୍ୟ ମନେ ପଡ଼ିବ, ଧନଞ୍ଜୟ ଭାଇଙ୍କର ସଦୟ ଉଦାର ହୃଦୟର ସେଇ ଅଭିବ୍ୟକ୍ତି କଥା ମନେ ପଡ଼ିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆନ୍ଧ୍ରକୁ ଲାଗିଛି ନା।
ମଞ୍ଚ ଉପସ୍ଥିତ ସଭାପଦଂଶ ପୂଜାସ୍ପଦ ଦେବୀ ସାର୍, ଲୋକ ସାହିତ୍ୟର ଅମ୍ଳାନ ପ୍ରତିଭା ସମୀର ସାର୍, ଆମ ବଡ଼ ଭାଇ ସଦୃଶ ଆମକୁ ଭଲ ପାଉଥିବା ଜିତୁ ସାର୍, ଅନୁପସ୍ଥିତ ଥିବା ପୂଜ୍ୟ ଗୁରୁଦେବ ବିଶିଷ୍ଟ ଭାଷା ବିଜ୍ଞାନୀ ସଦାନନ୍ଦ ସାର୍ଙ୍କ ଚରଣ କମଳରେ ଏ ଅଧମର ଅନନ୍ତ ପ୍ରଣାମ। ବାସ୍ତବିକ ଭାବେ ଆମ ସାନଜ ସାନଜାମାନଙ୍କ ଦ୍ୱାରା ଆମ୍ଭ ପାଇଁ ଏକ ବିଦାୟକାଳୀନ ଏଇ ଅବସର ସଭାଟିଏ ଆରମ୍ଭ ହେଇଛି। ମୋ ମତରେ ଏଇଟା ବିଦାୟ ହେଇଥାଇପାରେ, କିନ୍ତୁ ବିଦାୟ ନୁହଁ ବରଂ ସ୍ୱାଗତ। କ'ଣ ସ୍ୱାଗତ ନା ଗୋଟିଏ ସମସ୍ୟା ବହୁଳ, ଦ୍ୱନ୍ଦ୍ୱପୂର୍ଣ୍ଣ, ଆଶଙ୍କା ଭରା, ସଂଘର୍ଷମୟ ସମୟ ଆମକୁ ଅପେକ୍ଷା କରୁଛି। ଖାଲି ଅପେକ୍ଷା କରେନି, ସେ ଆମକୁ ସ୍ୱାଗତ ମଧ୍ୟ କରୁଛି ଆଉ ସମାଦର ଭାବେ ଆମକୁ ମଧ୍ୟ ତାକୁ ସ୍ୱାଗତ କରିବାକୁ ପଡ଼ିବ। ତାହେଲେ ଯାଇ ଆସନ୍ନ ଦୁଃଖ ସମୟ ଆମର ସୁଖମୟ ହୋଇପାରିବ। ଏଇଟା ଥିଲା ବିଦାୟ ସମ୍ବନ୍ଧୀୟ ମୋର ବକ୍ତବ୍ୟ। ତେବେ ଅନୁଭବ
ସାର୍ ନାଇଁ ଠିଆ ହେଇଛନ୍ତି। କେତେ ଭିଡ଼
ସବୁ ଦୁର୍ବଳ ହେଇଯାଇଛନ୍ତି।
ନାଇଁ ତ।
କାଇଁ କଣ ମୁଁ ଏକୁଟିଆ ଅଛି ବୋଲି ନା କଣ?
ହଁ, ଯୋଡ଼ି ଗୋଟେ ହଉ।
ହେଲେ ମୋ ଯୋଡ଼ି ଆସିଲେ ହବ?
ହଁ, ହଉ ଗୋଟେ ଯୋଡ଼ି।
କିଏ ହେଲେ ହବ?
ଜୁବୁଲି।
ହଉ ତାହେଲେ ଠିକ ଅଛି। ଆଉ ହେଲେ most talented, most beautiful girl Jubilee, ସେଇ ଭିତରୁ କିଛି ନୁହଁ ସେ ତାର ଜୁବଲି, ସିଏ ବି ଏଣ୍ଟ୍ରି କରିବେ ଷ୍ଟେଜକୁ।
ଯୋଡ଼ି। ଆସ ଧର।
କଣ ଶୁଭ୍ରାଂଶୁ, ଯୋଉଠି ଝିଅ ଦେଖିଲ ସେଇଠି ଲାଖିଗଲ।
କାଇଁ?
ଅଛି ଟିକେ ଦୋଷ ଆଉ।
ଏଠି ଆସୁଛି, ମୁଁ ଏକା ନାଚିବ ବୋଲି ସିଏ ମୋ ସହିତ ନାଚିବ କେଲା।
କାଇଁ କଣ ମୁଁ ସୁନ୍ଦର ନୁହଁ ନା କଣ? ନା ମୁଁ ହ୍ୟାଣ୍ଡସମ୍ ନୁହଁ?
ତମ ମୁହଁ ଦେଖିଛ?
କାଇଁ, ଆଉ ମୁଁ କଣ ଖରାପ ହେଇଛି?
ଅଇନାରେ ଦେଖିବ ତମ ମୁହଁ।
ଆଇନାରେ ଦେଖେଇବି। ସେଦିନ ବା ସିଏ 2 ଦିନ ତଳେ ଇଂଲିଶ ଡିପାର୍ଟମେଣ୍ଟ ଆଉ ବଟନୀ ଡିପାର୍ଟମେଣ୍ଟର ଝିଅ ଦୁଇଟା ଯାକ, ଜଣେ ଇନଷ୍ଟାଗ୍ରାମ ଆଇଡି ଦେଲା, ଜଣେ ହ୍ୱାଟ୍ସଆପ୍ ନମ୍ବର ଦେଲା।
କିଛି ଏଇଟା ଟିକେ ଏକ୍ସଟ୍ରା ହେଇଗଲା। ତମେ ଖାଲି ଇଂଲିଶ ଡିପାର୍ଟମେଣ୍ଟ ଆଉ ଜୁଲୋଜି ଡିପାର୍ଟମେଣ୍ଟକୁ ନେଇକି ଏତେ ଖୁସି।
ଆଉ ତମେ?
ୟୁନିଭର୍ସିଟିର ମୋ ଲିଷ୍ଟ ଦେଖିବ ଯାଅ। ୟୁନିଭର୍ସିଟିର ମୋ ଲିଷ୍ଟ ଦେଖିବ ଯାଅ, ତାପରେ କଥାବାର୍ତ୍ତା କରିବ। ଗିନିଜ ବୁକ୍ରେ
ଏଇଟା ଝିଅ
ଦେଖିଥିବ, ଏଇଠି ବୋର୍ଡ ଲଗାଇଛି ବା।
ଯେତେ ରୂପକୁ ଦେଖି ଟିକେ ଆସିବୁ, ତାର କଥାବାର୍ତ୍ତା କରିବୁ।
ନିଜ ଚେହେରା ଦେଖ, ତମର ସେ ଯୋଉ କଦର୍ଯ୍ୟ ଦାନ୍ତକୁ ସେ ଛୁଚୁନ୍ଦ୍ରା ମୁହଁ ଯାହା ଦେଖାଯାଉଛି।
ତାହେଲେ ମୁଁ କଣ ସୁନ୍ଦର ନୁହଁ?
ନା, ମୁଁ କଣ ସୁନ୍ଦର ନୁହଁ କି?
ହଉ, ତାହେଲେ ଜଣା ପଡ଼ିବ ଆଉ।
ହଉ, ଗୋଟେ ଡ୍ୟାନ୍ସ ଦେଖି ସାରିବା, ସେକେଣ୍ଡ ଇୟର ଭାଇମାନଙ୍କର ଡ୍ୟାନ୍ସ ଦେଖି ସାରିବା, ତାପରେ କିଏ ସୁନ୍ଦର ବିଚାର କରାଯିବ।
ହଉ, ଠିକ ଅଛି। ଆଉ ସେମାନେ ଆସି ତାଙ୍କର ପରଫର୍ମାନ୍ସ ଆରମ୍ଭ କରିବେ।
ସାଉଣ୍ଡ ଦେ, ସାଉଣ୍ଡ।
ପ୍ରତ୍ୟେକ ଥର ପ୍ରଶ୍ୱାସ ନେବାରୁ ନିଶ୍ୱାସ ଛାଡ଼ିବା ଯାଏ ମୋ ଛାତିର ସ୍ପନ୍ଦନରେ ତୁମ ନିଃଶ୍ୱାସ ଉଚ୍ଚାରଣ ହୁଏ। ପ୍ରତ୍ୟେକ ଥର।